ଆଜି ବନେଇବା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼, ତା ବି ବହୁତ ସହଜରେ ମାଇକ୍ରୋ ଓଭେନରେ। ଯଦି ଓଭେନ୍ ବି ନାହିଁ, ଦେନ୍ ବି ଆପଣ ଘରେ ପ୍ରିପେୟାର କରିପାରିବେ। ଆଉ ଏଇଟା ମୁଁ ବନଉଛି ମୋ ବୋଉର ଡିମାଣ୍ଡରେ। ଆକ୍ଚୁଆଲି ବୋଉକୁ ଶିଖିବାର ଥିଲା କି ମାଇକ୍ରୋୱେଭ୍ରେ କେମିତି ଇଜିଲି ଛେନାପୋଡ଼ ବନେଇ ପାରିବା। ଛେନାପୋଡ଼ଟା ତ ଘରେ ଘରେ ଜଣା, ଆମ ଓଡ଼ିଆମାନଙ୍କର ଗୋଟେ ଗର୍ବ ଆଉ ଗୌରବ। ତ ପ୍ରଥମେ ତ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଗଲି 5-6 ପ୍ୟାକେଟ୍। ତାକୁ ଛିଣ୍ଡେଇ ଦେଲା ପରେ ତାକୁ ଧୋଇକି ଟିକେ ପାଣି ଷ୍ଟ୍ରେନ୍ ହେବାକୁ ରଖିଦେଲି। ଗୋଟେ କପ୍ ଚିନିରେ ନା ଦୁଇ ତିନିଟା ଗୁଜୁରାତିକୁ ଗୁଣ୍ଡ କରିକି ପାଉଡ଼ର କରିଦେଲି। ଏଠି କେକ୍ ଟିନ୍ରେ ନା ଗୋଟେ ବଟର୍ ପେପର୍ ଲଗେଇକି, ଟିକେ ଘିଅ ଲଗେଇକି ତାକୁ ଚାରିପଟେ ବ୍ରସିଂ କରିଦେଲି, ଯାହାଦ୍ୱାରା କି ଆମର ଛେନାପୋଡ଼ଟା ହେଇସାରିଲା ପରେ ଇଜିଲି ବାହାରି ଆସିବ। ଗୋଟେ ମିକ୍ସିଂ ବାଉଲ୍ ନେଇକି ସେଥିରେ ପକାଇଦେଲି ଛେନା। ଏ ଛେନାକୁ ଜମା ବି ବେଶୀ ପାଲିସ୍ କରିବା ଦରକାର ନାହିଁ। ତ ଆକୁ ହାତରେ ଭଲ ଭାବରେ ଭାଙ୍ଗିଦେବେ, ହାତରେ ଖଣ୍ଡ ଖଣ୍ଡ କରିକି। ଆଉ ସେଥିରେ ପକାଇ ନେବା ଚିନି ଆଉ ଗୁଜୁରାତିରେ ଯେଉଁ ଗୁଣ୍ଡ କରିଥିଲେ। ଯେତିକି ଆପଣଙ୍କୁ ମିଠା ଦରକାର, ସେ ଅନୁସାରେ ଆପଣ ଆଡ଼୍ କରିବେ। ତା ଦେହରେ 2 ଚାମଚ ଛୋଟ ଦାନାର ସୁଜି ଆଡ଼୍ କରିଦେବା, ଯେଉଁଟାକି ଟିକେ ଦାନା ଦାନା ହେବ। ଗୋଟେ ଚାମଚ ହୋମମେଡ଼୍ ଘିଅ ବା କୌଣସି ବି ଘିଅ ଆପଣ ଯେଉଁଟା ଖାଆନ୍ତି, ତାକୁ ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଳେଇ ସାରିଲା ପରେ ଯେଉଁ କେକ୍ ଟିନ୍ ଆମେ ଗ୍ରୀସ୍ କରିକି ରଖିଥିଲେ, ସେଥିରେ ଆପଣ ଆକୁ ସେଟ୍ କରିଦେବା। ଟିକେ ଦବେଇ ଦବେଇକି ସେଟ୍ କରିବେ, ଯାହାଦ୍ୱାରା କି ଛେନାପୋଡ଼ଟା ବଢ଼ିଆ ସେ ସେଟ୍ ହେବ ଆଉ ବାହାରିଲା ବେଳକୁ ଜମା ବି ଭାଙ୍ଗିବନି। ଏଇଟା ଟୋଟାଲି ଅପସନାଲ୍। ଉପରୁ ଚାହିଁଲେ ଆପଣ କିଛି କାଜୁ କିମ୍ବା କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ପାରିବେ। ତ ଏଇଠି ବୋଉ ଆସିଯାଇଥିଲା କିଚେନ୍କୁ ଦେଖିବା ପାଇଁ କେମିତି ମୁଁ ଛେନାପୋଡ଼ ପ୍ରିପେୟାର କରୁଛି। ତାକୁ ମୁଁ ଏଇଠି ଇନଷ୍ଟ୍ରକ୍ସନ୍ ଦେଉଥିଲି, ଏମିତି ବନେଇବୁ, ସେମିତି ବନେଇବୁ, ଏମିତି ବନେଇକି ଘରେ ଖାଇବୁ ବୋଲି। କିଛି ଜିନିଷ ଆମେ ମା ଠାରୁ ଶିଖନ୍ତି, ଆଉ ଏବେ କିଛି କିଛି ଜିନିଷ ବୋଉ ମୋ ଠାରୁ ବି ଶିଖୁଛି, ଯେଉଁଟାକି ଇଣ୍ଟରନେଟ୍ ଜରିଆରେ ମୁଁ ଶିଖିଛି। ତ ବହୁତ ଗର୍ବ ଫିଲ୍ ହେଲା କି ବୋଉକୁ ମୁଁ କିଛି ଶିଖେଇ ପାରିଲି। ତ ଏଇଠି ରଖିଦେଲି ମୁଁ ବେକ୍ ହେବା ପାଇଁ ମାଇକ୍ରୋୱେଭ୍ରେ 40ରୁ 45 ମିନିଟ୍। ଆଉ ଦେଖନ୍ତୁ, 45 ମିନିଟ୍ ଭିତରେ ଆମର ଛେନାପୋଡ଼ ରେଡ଼ି ହେଇଯାଇଛି ବିଲକୁଲ ପରଫେକ୍ଟଲି। ପୁରା ଚୁଲିରେ ପୋଡ଼ିଲା ଭଳିଆ ଟେଷ୍ଟ ଆପଣଙ୍କୁ ଲାଗିବ। ଟିକେ ଥଣ୍ଡା କରିଦେବେ ଆଉ ତାପରେ କେକ୍ ଟିନ୍ରୁ ଆକୁ ରିମୁଭ୍ କରିଦେବେ। ଆଉ ଗୋଟେ ଥାଳିକୁ ମୁଁ ଆକୁ ଏମିତି ଓଲଟେଇକି ଟ୍ରାନ୍ସଫର୍ କରିଦେଲି। ଆଉ ଦେଖନ୍ତୁ, ଫଟାଫଟ 40ରୁ 45 ମିନିଟ୍ରେ ରେଡ଼ି ହେଇଗଲା ଆପଣଙ୍କର ପରଫେକ୍ଟ ଛେନାପୋଡ଼, ଯାହା ବି ଘରେ ହାଇଜିନ୍ ୱେରେ ପିଓର ବାଲା ଛେନାପୋଡ଼। ୟାକୁ ଖାଇଲେ ତ ନିଶ୍ଚିତ ଭାବରେ ଆପଣ ପୁରା ବାହାର ଖାଇବା, ବାହାରର ଛେନାପୋଡ଼ ଖାଇବା ଭୁଲିଯିବେ, କାହିଁକିନା ଆଜିକାଲି ବାହାର ଛେନାପୋଡ଼ରେ ଢେର ସାରା ସୁଜି ମିଶାଇ ଦେଉଛନ୍ତି, ଜମା ବି ସେ ମଜା ଆସୁନି। ତ ସାଙ୍ଗେ ସାଙ୍ଗେ ଦୁଇ ଖଣ୍ଡ କାଟିଦେଲି। ବାପାଙ୍କର ଆକ୍ଚୁଆଲି ଡାଇବେଟିସ୍, ତ ତାଙ୍କୁ ମୁଁ କେବଳ ଟିକେ ଚାଖିବାକୁ ଦେବି। ଖା, କେମିତି ହେଇଛି କହ।
ଖାତା ଯାଉଛି ବଢ଼ିଆ।
ଭଲ ହେଇଛି।